ଦଶହରା ଉପଲକ୍ଷେ 5000 ଟଙ୍କା ଦେଇଛନ୍ତି ବୋନସ୍। ବର୍ଷକୁ ଥରେ ଲେଖେ ବୋନସ୍ ମଧ୍ୟ ମିଳେ ନା। ଆଉ ଏଇ ବୋନସ୍ ଟଙ୍କାରେ ମୁଁ ମୋ ଭାଇ ଭଉଣୀମାନଙ୍କ ପାଇଁ ନୂଆ ଡ୍ରେସ୍ କିଣିକି ନେବି। ଆଉ ଏଇ ନୂଆ ଡ୍ରେସ୍ ନେଲେ ସେ ପିନ୍ଧି ବହୁତ ଖୁସି ହେଇଯିବେ। ଆଉ ମୋ ଜୀବନଟା କହିବ, ଭାଇ, ଏ ଡ୍ରେସଟା କୋଉଠୁ ଆଣିଲ ମ? ଏ ବାବୁ, ସେ ଲୋକଟା ମୋ ଟଙ୍କା ନେଇକି ପଳେଇଗଲା। ସେ ଲୋକଟା ମୋ ଟଙ୍କା ନେଇକି ପଳେଇଗଲା। ଆସ ବାବୁ, ମୋ ଟଙ୍କା ମତେ ଫେରେଇ ଦିଅ ବାବୁ, ମୋ ଟଙ୍କା ମତେ ଫେରେଇ ଦିଅ ବାବୁ, ମୋ ଟଙ୍କା ମତେ ଫେରେଇ ଦିଅ। କଣ କରିବି ମୁଁ ଏବେ? କଣ କରିବି? କୋଉଠୁ ଆଣିବି ଏତେ ଟଙ୍କା? କୋଉଠୁ ମୁଁ ପାଇବି? ମୋ ଭାଇ ଭଉଣୀମାନଙ୍କ ପାଇଁ ଆଉ କଣ ନୂଆ ଡ୍ରେସ୍ ଖଣ୍ଡେ କିଣିପାରିବି? ତାଙ୍କୁ ଏ ବର୍ଷ କଣ ମୁଁ ନୂଆ ଡ୍ରେସ୍ ପିନ୍ଧେଇ ପାରିବି? କଣ କରିବି ମୁଁ? ଏତେ ଟଙ୍କା କୋଉଠୁ ପାଇବି ମୁଁ? କୋଉଠୁ ପାଇବି ଏତେ ଟଙ୍କା? କଣ କରିବି? କଣ କରିବି ମୁଁ?
ଶଇଲା ଦି ପଇସାରେ ଦାମ ନବୁ।
ପାଗଳ ବାବା,
ଆରେ ଘରକୁ ଗଲେ ତୋ ଭଉଣୀଟା କହିବ, ଭାଇ ମୋ ପାଇଁ ଡ୍ରେସ ଆଣିଛୁ? ଭାଇ କହିବ, ଭାଇ ଦଶହରାକୁ ଆମ ପାଇଁ ଡ୍ରେସ ଆଣିବ ବୋଲି କହିଥିଲ ପରା, ଡ୍ରେସ କାଇ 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 ଡ୍ରେସ କାଇ?
ପାଗଳ ବାବା, ଏବେ ମୁଁ କଣ କରିବି? ପାଗଳ ବାବା, କଣ କରିବି ମୁଁ ଏବେ?
ଆରେ ଭିକ ମାଗିବୁ ଭିକ।
ନାଇଁ ପାଗଳ ବାବା, ମୁଁ ଭିକ ମାଗି ପାରିବିନି।
ଆରେ ମୋ ପରି ଏ ପୁରୀ ବଡ଼ଦାଣ୍ଡରେ ଚିତ୍କାର କରି କହିବୁ, ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ।
ନାଇଁ ନାଇଁ ବାବା, ମୁଁ ପାରିବିନି, ମୁଁ ପାରିବିନି, ଭିକ ମାଗି ପାରିବିନି।
ପାରିବୁନି? ଯାଉନୁ, ଯା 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 ଯା, ମାଲିକକୁ କହି ଆଉ 5000 ଟଙ୍କା ବୋନସ ନେଇ ଆସିବୁ। ସେଇ ପଇସାରେ ଭାଇ ଭଉଣୀଙ୍କ ପାଇଁ ନୂଆ ଡ୍ରେସ କିଣିଦବୁ, ଡ୍ରେସ କିଣିଦବୁ, ଡ୍ରେସ କିଣିଦବୁ।
ଏଇଟା କଣ ସମ୍ଭବ ପାଗଳ ବାବା?
କାହିଁକି ସମ୍ଭବ ନୁହଁ? କାହିଁକି ସମ୍ଭବ ନୁହଁ? ଆରେ ଯଦି ସମ୍ଭବ ନୁହଁ ତାହେଲେ ଘରକୁ ଗଲେ ଚିନ୍ତା କର, ଚିନ୍ତା କର, ଚିନ୍ତା କର, ଚିନ୍ତା କର, ଚିନ୍ତା କର, ତୋ ଭାଇ ଭଉଣୀକୁ କେମିତି ବୁଝେଇବୁ, କେମିତି ବୁଝେଇବୁ? କେମିତି କହିକି ବୁଝେଇବୁ?
ସେମାନେ ଅବଶ୍ୟ ମୋ ଆଗରେ କିଛି କହିବେନି, କିନ୍ତୁ ମନେ ମନେ ବହୁତ ଅଶାନ୍ତି ହେବେ। ଆଉ ସେ ଯଦି ମନ ମାରି ଦିଅନ୍ତି ପାଗଳ ବାବା, ମୁଁ କେବେ ସହିପାରିବିନି ପାଗଳ ବାବା, କେବେ ସହିପାରିବିନି।
ଆରେ ଏ ମଣିଷ, ଏ ମୋ କଥା ମାନ ନା। ଆରେ ଏ ମୋ କଥା ମାନ। ଏ ପୁରୀ ବଡ଼ଦାଣ୍ଡ ଠାରୁ ଅନେକ ଦୂର ତୋ ଘର। ଆରେ ଏଠି ଭିକ ମାଗିଲେ କେହି ଦେଇପାରିବେନି। ଆରେ ଏ ମଣିଷ, ଏଠି ଶାରୀରିକ ସୁସ୍ଥ ଥାଇ, ହାତ ଗୋଡ଼ ଥାଇ ଭିକ୍ଷାବୃତ୍ତି କରିବାକୁ କେହି ପଛଉନାହାନ୍ତି। ପେଟ ବସିବାକୁ ସମସ୍ତେ ଭିକ୍ଷାବୃତ୍ତି କରୁଛନ୍ତି। ତେଣୁ ଯଦି ମୋ କଥା ମାନିବୁ, ମୋ କଥା ମାନିବୁ, ଯଦି 2-4 ଘଣ୍ଟା ପରିଶ୍ରମ କରିଦେଲେ 2-4 ହଜାର 5000 ଟଙ୍କା ରୋଜଗାର ହେଇଯିବ।
ପାଗଳ ବାବା, ହେଲେ ଏ ବେଶରେ ମତେ କାହିଁକି କିଏ ପଇସା ଦବ? ମୁଁ ତ ଗୋଟେ ହଟା କଟା ଲୋକଟେ।
ଆରେ ଅଛି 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 ଅଛି, ମୋ ପାଖରେ କିଛି ଛିଣ୍ଡା କପଡ଼ା ଅଛି, ବୁଝିଲୁ? ତତେ ଏମିତି ଭିକାରୀ ବେଶରେ ସଜେଇ ଦେବି, ତୁ ତ ନିଜକୁ ନିଜେ ବି ଚିହ୍ନି ପାରିବୁନି, ଅନ୍ୟ କେହି ଚିହ୍ନିବେ କିପରି? ଆଉ ମୁଁ ତତେ ଭିକାରୀ ବେଶରେ ସଜେଇବି।
ନାଇଁ ପାଗଳ ବାବା, ମୁଁ ଭିକ ମାଗି ପାରିବିନି, ମୁଁ ଭିକ ମାଗି ପାରିବିନି।
ହଁ, ପାରିବୁନି?
ନା।
ଆରେ ଠିକ ଅଛି, ଠିକ ଅଛି, ଠିକ ଅଛି। ମୁଁ ଶୁଭ ଚିନ୍ତକ ହିସାବରେ ତତେ କହିଦେଲି, ମୋର କିଛି କହିବା ନାହିଁ। ଯଦି ମୋ କଥା ନ ମାନିବୁ, ଘରକୁ ଗଲେ ଭାଇ ଭଉଣୀକୁ କି ପ୍ରଶ୍ନର ଉତ୍ତର ଦବୁ? ଭାଇ ଭଉଣୀଙ୍କ ପ୍ରଶ୍ନର କି ଉତ୍ତର ଦବୁ ବା ଜବାବ ଦବୁ? ଆରେ ଚିନ୍ତା କର, ଚିନ୍ତା କର, ପୁଣି ଥରେ ଚିନ୍ତା କର। ଏ ଏ ଏ ମଣିଷ, ଏ ମଣିଷ, ଏ ଏ ଏ ଏ ଏ ଏ ଏ, ଚିନ୍ତା କର। ଆରେ ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦେଖିବୁ? ଆରେ ଭିକ ମାଗିବୁ, ଏ ଆରେ ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦେଖିବୁ? ଏ ଭିକ ମାଗିବୁ, ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦେଖିବୁ? ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦେଖିବୁ? ଆରେ ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦେଖିବୁ? କହ କହ।
ହଁ, ମୁଁ ଆଜି ଭିକ ମାଗିବି। ଆଜି ମୋ ଭାଇ ଭଉଣୀଙ୍କ ମାନ ପାଇଁ ଏଇ ପୁରୀ ବଡ଼ ଦାଣ୍ଡରେ ମୁଁ ଆଜି ଭିକ ମାଗିବି, ଭିକ।
ହଉ, ଆରେ ତୋ କଥା ନଛୁଆ, ମୁଁ ତତେ ଭିକାରୀ ବେଶରେ ସଜେଇ ଦେବି, ଭିକାରୀ ବେଶରେ ସଜେଇ ଦେବି, ତାପରେ ତୁ ଆସିକି ଭିକ ମାଗିବୁ। ଆରେ ଏ ମଣିଷ, କହ, ଏ ପୁରୀ ବଡ଼ଦାଣ୍ଡରେ କହ, ବାବୁ ମୁଠେ ଭିକ ଦିଅ। ଆରେ ଭିକ ମାଗିବି ଜାଣିପାରୁନୁ? ଭିକ ମାଗି ପାରୁନୁ? କହ, ବଡ ପାଟିରେ କହ, ବାବୁ ମୁଠେ ଭିକ ଦିଅ। ଆରେ ବଡ ପାଟିରେ କହ, ଏଠି ନହେଲେ କେହି ଶୁଣିବେନି। ମୁଁ ଯେମିତି କହୁଛି ମୋ ତୁଣ୍ଡରେ ସ୍ୱର ମିଶେଇ କହ, ବାବୁ
ବାବୁ,
ମୁଠେ ଭିକ ଦିଅ।
ମୁଠେ ଭିକ ଦିଅ।
ଯୁଗର ଅଜଣା ସପନ କାହା ପାଇଁ ସତ, କାହା ପାଇଁ ମିଛ। ଏ ଯୁଗର ଅଜଣା ସପନ କାହା ପାଇଁ ସତ, କାହା ପାଇଁ ମିଛ। ସରେ ରହିଲୁ ସତର ରସ ମନ ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ,
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, କାନ୍ଦିବା ପାଇଁ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ। ପାପ ଜାଣିନି ପୁଣ୍ୟ ଜାଣିନି, ଧୁଆ ଖାଲି ଧୁଆ ସାରେ ଭୁଲି ସାରେ ରହିଲୁ ଯନ୍ତ୍ରଣା ସେ ମନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ଦୁନିଆ ମିଛ ଉପାୟ। ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ।
ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ।
ବାବୁ, ମୁଠେ ଭିକ ଦିଅ ବାବୁ। ବାବୁ, ମୁଠେ ଭିକ ଦିଅ ବାବୁ, ମୁଠେ ଭିକ ଦିଅ। ଏ ବାବୁ ମାନେ, ମୁଠେ ଭିକ ଦିଅ ବାବୁ ମାନେ, ବାବୁ ମାନେ।
ଭାଇ, ଆରେ ଶେଷରେ ତମେ ବଡ଼ଦାଣ୍ଡରେ ଭିକ ମାଗିଲ, ଆଉ ତମ ଭିକ ମଗା ପଇସାରେ ମତେ ପାଠ ପଢୁଛ କାହିଁକି? ଆରେ କଣ ପାଇଁ ଆମ ମାନଙ୍କୁ ମିଛ କହିଲ, ଆଉ କାହିଁକି ଆମ ବିଶ୍ୱାସରେ ବିଷ ମିଶାଇ ଦେଲ?
ଏ ଟିକେ ଚୁପ୍ ହେଇଯା ରେ, ମୋ ଭାଇଟା ପରା, ଟିକେ ଚୁପ୍ ହେଇଯା। ଆରେ ମୋ ଭିକାରୀ ନୁହଁ ରେ, ଟିକେ ଚୁପ୍ ହେଇଯା।
କାହିଁକି ଚୁପ୍ ରହିବି? ସବୁ ଏଠି ଦେଖିଲା ପରେ କାହିଁକି ଚୁପ୍ ରହିବି?
ଏ ରୋହନ,
ଥାଉ, ତମ ନାଁଟା ତୁମ ପାଟିରେ ଧରିଲେ ମତେ ବହୁତ ଖରାପ ଲାଗୁଛି। ଆଉ ମୁଁ ଗୋଟେ ଭିକାରୀର ଭାଇ ଭାବିଲା ବେଳକୁ ଆମ ମୁଣ୍ଡଟା କଣ ହେଇଯାଉଛି।
ଏ ରୋହନ, ମୁଁ କୋଉ ପରିସ୍ଥିତିରେ କାହିଁକି ଭିକ ମାଗିଲି ସେ କଥା ଟିକେ ବୁଝିବାକୁ ଚେଷ୍ଟା କର।
ଥାଉ, ଆଉ କିଛି ବୁଝିବା ଦରକାର ନାହିଁ। ମୁଁ ଆଜି ସବୁ ଏଠି ଦେଖିଲା ପରେ ସବୁ ବୁଝି ଯାଇଛି,
ଏ ରୋହନ, ମୁଁ ଭିକାରୀ ନୁହଁ ରେ, ଭିକ ମାଗିବା ମୋର ପେସା ବି ନୁହଁ। କୋଉ ପରିସ୍ଥିତିରେ କଣ ପାଇଁ ମୁଁ ଆଜି ଏ ପୁରୀ ବଡ଼ ଦାଣ୍ଡରେ ଭିକ ମାଗୁଛି ସେ କଥା ଟିକେ ବୁଝିବାକୁ ଚେଷ୍ଟା କର।
ବୁଝି ସାରିଛି। ମୁଁ ଏଠି ସବୁ ବୁଝି ସାରିଛି। କେତେ ଖୁସିରେ ମୁଁ ଘରକୁ ଫେରୁଥିଲି, ଆଉ ତୁମକୁ ଏ ବେଶରେ ଦେଖିଲାଠୁ ମୋ ପାଦ ଦିଟା ଅଟକି ଗଲା। ଛି ଛି ଛି! ଆଉ ତମେ ଏତେ ନିଲସ।
ଏ ରୋହନ, ଟିକେ ଅଟକି ଯାରେ, ମୋ କଥା ଟିକେ ଶୁଣ। ଏ ରୋହନ, ଶୁଣ, ମୁଁ କାହିଁକି ଭିକ ମାଗିଛି ସେ କଥାଟା ଶୁଣ, ଟିକେ ମୋ କଥା ଶୁଣ। ଶୁଣ।
ଆଖିର ଜନମ କାନ୍ଦିବା ପାଇଁ,
ମୋ ରୋହନ ଚାଲିଗଲା,
ଆଖିର ଜନମ
ଚାଲିଗଲା ସେ।
କାନ୍ଦିବା ପାଇଁ।
ବେଇମାନ, ଏଠି ସମସ୍ତେ ବେଇମାନ। ଆରେ ଏ ମଣିଷ, ସବୁ ଗଛ ଲଗେଇବୁ, ହେଲେ ମଣିଷ ଗଛ ଆଦୌ ଲଗେଇବୁନି, ସେ ତତେ ମାରିଦବ। ଆରେ ଏଠି କାହିଁକି ବସି କାନ୍ଦୁଛୁ? ଆରେ ଘରକୁ ଯିବୁ।
ପାଗଳ ବାବା, ମୋ ରୋହନଟା ମତେ ଠେଲି ଦେଇ ଚାଲିଗଲା,
ଚାଲିଗଲା ତ ଯାଉ,
ଆଉ ସେ କେବେ ଘରକୁ ଫେରିବନି।
ଆରେ ଚାଲିଗଲା ତ ଯାଉ। ଆରେ ସେଇଟା ଗୋଟେ ସ୍ୱାର୍ଥବାଦୀ ମଣିଷ, ନିଜର ସ୍ୱାର୍ଥ ପାଇଁ କେତେବେଳେ କାହାର ଗୋଡ଼ ଧରି ପକେଇବ, ଆଉ କେତେବେଳେ ମଧ୍ୟ କାହାକୁ ବୁଝାଲି ପୁରେଇ ପାରେ। ଆରେ ସେ ତ ତତେ ଚିହ୍ନି ପାରିଲା, ଆରେ ଭାଇ ହେଇ ସେ ତତେ ଚିହ୍ନି ପାରିଲା, ତୁ କାହିଁକି ତା କଥା ଚିନ୍ତା କରୁଛୁ? କାହିଁ ଚିନ୍ତା କରୁଛୁ? ଆରେ ଘରକୁ ଯିବା। ଆରେ ଏ କାହିଁ କାନ୍ଦୁଛୁ? ଉଠ ଉଠ ଉଠ, ଘରକୁ ଯିବା, ଉଠ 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 ଉଠ।
ଏ ପାଗଳ ବାବା, ସେ ମତେ ଛାଡି ବହୁ ଦୂରକୁ ଚାଲିଗଲା, ଆଉ କେବେ ବି ମୋ ଘରକୁ ଆସିବନି।
ଆରେ ଏଇଟା ଥିଲା ତାର ବାହାନା, ବାହାନା ଖୋଜୁଥିଲା, ପାଇଗଲା। ଆରେ ସେ ତ ତୋ କଥା ଚିନ୍ତା କଲା, ତୁ କାହିଁକି ତା କଥା ଚିନ୍ତା କରୁଛୁ? ଏ ମଣିଷ, ଏ ଛାତିକୁ ପଥର କର, ସମୟକୁ ଅପେକ୍ଷା କର, ଦେଖିବୁ ଦେଖିବୁ ଦେଖିବୁ। ଆରେ କୋଉ ଭାଇ କେହି କାହାର ନୁହଁ, ତୋ ନିଜ ରକତ ବଡ ଶତ୍ରୁ। ଆରେ ଏଇ କିଛି ଭାବ ନା।